ଆଜି କଣ କହୁଛୁ ମୁଥ ମାରିବ?
ଆଏ ବୈଦ୍ୟରାଜେ, ଏଇଟା ବଡ ଅସମ୍ଭବ କଥା।
ହଁ।
ତମେ ଏତେ ଆଡେ ରାଜ୍ୟ ସବୁ ବୁଲିଛ।
ଆ ରାଜ୍ୟ ବୁଲିଲେ କଣ ସବୁ ଗୁରା ବୁଲି ହେଇଛି?
ନାଇଁ ନାଇଁ, ସବୁ ପ୍ରକାର ଭାଷା ଜାଣିଛ ନା ନାଇଁ?
ଭାଷା ଜାଣିଛୁ, ଫେର କିଛିଟା ରହିଯାଇଛି।
ଆ ଜାଣିଛ, ସିଏ ପୁରା ହଉନି ଚଢେଇ ପିଲେ।
ହଁ ହଁ।
ଚଢେଇହାର ଝିଅ ମାନେ ସେ ଏକାଳେକେ ସବୁ ଦେଇଦେବେ।
ଓ, ଏକା ବେଳକେ ଦେଇଦେବେ?
ହଁ।
ତାହେଲେ କାମ କରିବା ଆଉ।
ହଁ, କାମ କର।
ହଁ, ହଉ। ରୋଗୀ କାହିଁକି ଲୋ ଝିଅ?
ଏଇଠି ଏପଟେ ପଡ଼ିଛନ୍ତି।
ଇଏ ଜଣେ ପୁରୁଣା ଗାୟକ।
ଆଚ୍ଛା ଆଚ୍ଛା।
ଇଏ ଖରାର ତରାରେ ବୁଲିକି ବାତ ସାଙ୍ଗାଡ଼ି ଦେଇଛି।
ଆ ଖରାରେ ତରାରେ ବୁଲିକି ବାତ ଧରି ଦଉଛି?
ହଁ ହଁ।
ବର୍ଷା ହେଲେ ବାତ ଧରି ଆଚ୍ଛା ଆଚ୍ଛା, ବାତର କଣ ସବୁ ଅନୁପାନ ଟିକେ କହିଲ।
ନାଇଁ। ତାହେଲେ କହୁ ଶୁଣ।
ହଁ, କହ।
ଆଜ୍ଞା, ଗଜା ଧାନ ଚାଉଳ ନାଉ ଖଟା ଆମ୍ବିଳ ଖଟା ପଦାର୍ଥ ଯେତେ ମଦ ମାଛ ସହିତେ ଏମାନ ଖାଇବାରୁ ବହୁତ ଗାଇବାରୁ ପଦାରେ ଶୋଇବାରୁ ବାତ ଯେ ସେ ପବନ ବହଇ ଘନ ଘନ ଧରିଲା ଅନୁଚିତେ ଆଣ୍ଠୁ ପିଠି ସହିତ ଦିନ ଭିକାରୀ କହିଦିଅ ହେ ବସା କରାଇ ଦିନ ଭିକାରୀ ହୋଇ।
ବୈଦ୍ୟ ମହାରାୟ ହରି ଦେହ ଦେବ ଆରୋଗ୍ୟ କରି ହେ, ଆରୋଗ୍ୟ କରି ହେ, ଯଶ ରହିବ ତୁମ୍ଭରି
ଜାଣିଲ ଝିଅ, ଆମର ଯଶ କଣ ହବ? ଆମେ ତ ସାଂସାରିକ ଲୋକ, ପଇସା ଦରକାର।
30 ଟଙ୍କା ହେଲେ ଚଳିବ।
30 ଟଙ୍କା ହଉଛି ବି 3000 ହଉଛି, ସେଇଟା ପଛ କଥା। ତାହେଲେ କହୁ ଶୁଣ। ଆଲୋ ଶୁଣଲୋ ରାମା ବର ବଚନ ମୋର, କାନ୍ତକୁ ତୋର ଦେବୀ ଔଷଧି ହରିବ ବ୍ୟାଧି। କି ଦେବ କହ ମତେ ଲୋ, କି ଦେବ କହ ମତେ। କି ଦେବ କହ ମତେ ପୁଛାଇ ତୋ ପୁଛକୁ ଦେଖି କୁଚ କୁମ୍ଭ ପରେ ରହିଲା। ଲେଉଟି ଆସୁନାହିଁ ଲୋ, ଲେଉଟି ଆସୁନାହିଁ।
ବୁଝିଲେ ମହାରାଜ?
ହଁ।
ବହୁତ ବିକଳ ହେଇକି ପିଲା ଯୋଡ଼ିକ କହୁଛନ୍ତି।
ହଁ, ହଉ।
ଯାହା ଟିକେ ତାଙ୍କ ଦୁଃଖ ବୁଝ ଟିକେ, ସେ ରୋଗୀକୁ ଭଲ କରିଦିଅ।
ହଁ, ହଉ, ଆଉ ଟିକେ ଭଲ କି ଦେଖି।
ହଁ ହଁ, ଦେଖ।
ଜାଣିଲ?
କଣ ହେଇଛି?
ମୁଁ ଯୋଉ ବାତ କଥା କହୁଥିଲି, ଏ ବାତ ନୁହଁ।
ନାଇଁ?
ନା।
ଆଏ, ତମ ମୁଣ୍ଡ କଣ ଟିକେ ବିଚଳିତ ହେଇଯାଇଛି ନା କଣ ଯେ?
ନାଇଁ, ମୁଁ ଭଲ କି ଦେଖିନଥିଲି ନା।
ଭଲ କି ଦେଖିନ, ଆଉ କଣ ମନ୍ଦ କି କେମିତି ଦେଖିଥିଲ? ରୋଗୀଟାକୁ କେମିତି ଭଲ କରିବ?
ଏବେ ଦନ୍ତା ହାତ ହେଇଛି।
ସତ?
ହଁ।
ତେବେ ସେ ଝିଅକୁ କଣ କହ, ସିଏ କଣ କେମିତି ଭଲ ହବ?
ତାହେଲେ କହୁ ଶୁଣ।
ହଁ, କହ।
ଶୁଣିଲ ଝିଅ, ତୋ ସ୍ୱାମୀକି ଦନ୍ତା ହାତ ହେଇଛି। ହେଲେ ମାଳି ମହାପାତ୍ରଙ୍କୁ ଯେବେ ତୁ ଡକାଇ ପାରିବୁ ନ ଡକାଇ ପାରିବୁ, ଦୟ ସେ ଦୁର୍ଦୁରା ବେଲ ପତ୍ର ଚଢ଼ାଇ ତୋର କ୍ଲେଶ ଖଣ୍ଡନ କରିବେ ମହେଶ। ତୋର।
ମାଳି ବୁଢାକୁ ହେ ଡକରା ପଡେ କାଇଁ? ପାକୁଆ ପାଟିକି କରେ ସେଟାକୁ ଟାକୁ ହେ ଡକରା ପଡେ। ଜେଜମଦ ଭଗି ଦାସ ତାକୁ ନ କଡ଼ି ବୟସ ମତେ ଛକଡ଼ି ବୟସ। ଆଉ ଜେଜ ମୋର ଭଗି ଦାସ ତାକୁ ନ କଡ଼ି ବୟସ ମତେ ଛକଡ଼ି ବୟସ। ଏକାଳ ବୁଢା ଧାଇଁଛି, ଏକାଳ ବୁଢା ଧାଇଁଛି ବାହାବାକୁ ହେ ଡକରା ପଡେ। ବେଲପତ୍ର ଜଳ ଆଣି ଶିବ ମସ୍ତକରେ ଢାଳି, ଶିବ ମସ୍ତକରେ ଧ୍ୟାନ କରୁଥାଉ ସଦା, ଧ୍ୟାନ କରୁଥାଉ ସଦା ନୀଳକଣ୍ଠକୁ ହେ ଡକରା। ଆମକୁ କିଏ ଡକେଇଲେ କିଓ?
ମହାପାତ୍ରେ।
ହଁ, ବୃନ୍ଦାର କିଏ? ଆରେ ବୃନ୍ଦାର କଣ ଡକେଇଲ କଣ ପାଇଁ?
ଆଏ, ତମେ ଗାଁରେ ଥିଲଟି?
ଆ ନାଇଁ, ହଁ, ଗାଁରେ ନଥିଲୁ, ମୁଗ ପଡାକୁ ଯାଇଥିଲୁ।
ଆଏ, 2 ଦିନ ହେଲା ତମ ଦେଉଳ ଦୁଆରେ ଘାଉଡିଆ ପଡିଛନ୍ତି।
କଣ ହେଲା?
ତମେ 2 ଦିନ ହେଲା ତମ ଦେଉଳ ଦୁଆରେ ଘାଉଡିଆ।
2 ଦିନ ହେଲା କହିଲେ?
ହଁ, ତମେ କେତେ ଦିନ ହେଲା ଆସିନ ଦେଉଳକୁ?
ଏ ହେଇଗଲାଣି 6-7 ମାସ ହେଇଗଲାଣି।
7 ମାସ ହେଇଗଲାଣି ଆସୁନ ଦେଉଳକୁ।
ଆ ସାଡେ ମୁଗ ପଡା ଚାଲିଛି, ଦିଅର କିଏ ଫଟୋ।
ଆଚ୍ଛା, ସେଟା ମୁଗ ଅମଳ କରୁଛ ଆଉ। ଆଏ ମହାପାତ୍ରେ।
ହଁ।
ଏ ଘାଉଡିଆକୁ କେମିତି ଟିକେ ଉଠେଇ ହବ?
ଆ ଘାଉଡିଆ ଉଠେଇବି ଯେ, ଆ ମୁଁ ତ ବୁଢା, ଆଉ ମୁଁ କଣ ଏକୁଟିଆ କରିପାରିବି କାମ?
ହଁ। ଆଉ କିଏ ତମର ଅଛନ୍ତି?
ଆ ମୋ ନାତିଆ ଗୁଡା ଅଛନ୍ତି ନା।
ନାତିଆକୁ ଡାକୁନ।
ହଁ, ଡାକୁଛି ଡାକୁଛି।
ହଁ।
ଅରେ ନାତିଆ କିରେ, ଆଇଲୁ ଆଇଲୁ, ଦେଉଳ ଦୁଆରେ ଗାଉଡିଆ ପଇଲା, ଆଇଲୁ ବେଗି ବେଗି।
ମନ୍ଦିର ପୂଜାରୀ ଆମ୍ଭେ ବାହାର ହେଲୁ, ମନ୍ଦିର ପୂଜାରୀ ଆମ୍ଭେ। ହସ୍ତେ ଧରି ଭୋଗ ଡାଲା କେରପି ଚାଲୁ, ମନ୍ଦିର ପୂଜାରୀ ଆମ୍ଭେ। ବାରିଜାନା ମକନକ ଦିଶୁଥାଏ ଚକ ଚକ, ଦିଶୁଥାଏ ଚକ ଚକ। ଅରୁଆ ଡାଲମା ପେଟେ ଖାଇ ଆଇଲୁ, ବାବାଙ୍କ ପୂଜାରୀ ଆମ୍ଭେ। ଆମ୍ଭେ ମନ୍ଦିର ପୂଜକ ପିନ୍ଧି ଅଛୁ ପୀତ ବସ୍ତ୍ର, ପିନ୍ଧି ଅଛୁ ପୀତ ବସ୍ତ୍ର। ବାବାଙ୍କ ଦୁଆରେ ଆସି ହାଜର ହେଲୁ, ମନ୍ଦିର ପୂଜାରୀ ଆମ୍ଭେ। ଅଜା, କଣ ପାଇଁ ଡକେଇଲ ବ? ହଁ।
ଦେଉଳ ଦୁଆରେ ଘାଉଡିଆ ପଡିଛି।
ଘାଉଡ଼ିଆ?
ହଁ।
ତାହେଲେ ତ ଭଲ ଇନକମ୍ ଆଜି ହବ ଆଉ କଣ?
ହଁ, ଯାହା କିଛି ହବ ଦେଖିବା ଆଉ।
ହଁ, ସେଥିପାଇଁ ଏତେ ତରତର ଡାକୁଥିଲ?
ହଁ।
ହଁ, ହଉ, ଆଉ ମନ୍ଦିର କାର୍ଯ୍ୟ ଆରମ୍ଭ କରିବା।
ଆଉ ତାକୁ ପଚାରୁନ ବୃନ୍ଦାବନକୁ।
ସାର୍।
ବୃନ୍ଦାବୁ।
ହଁ।
ଏ ମନ୍ଦିର ଯୋଉ ଘାଉଡିଆ ପଡିଛି, ତାଙ୍କ ମୁରବୀ ମାନେ କାହାନ୍ତି ହୋ?
ମୁରବୀ ମାନେ ପରା ଏଠି ଠିଆ ହେଇ, ତମକୁ ଆଉ ଦେଖାଯାଉନି ଯେ।
କୋଉଠି କହିଲ?
ହେଇଠି ସେପଟେ ଠିଆ ହେଇ।
ଆଉ ଟିକେ ଡାକିଲ ବାବୁ, ଡାକ।
ଆଲୋ ଝିଅ ଲୋ।
ହଲୋ ଝିଅ।
ମହାପାତ୍ରେ।
ଆରେ କଣ ହେଇଛି କିଲୋ? ହଁ, ଆରେ କଣ ହେଇଛି?
ମହାପାତ୍ରେ, ମୋର ସ୍ୱାମୀକୁ ସର୍ପ ଦଂଶନ ହେଇଛି।
ଆରେ ନାତିଆ, ଶଳା କଣ କହୁଛି କିରେ ସିଏ?
ତାଙ୍କ ସ୍ୱାମୀ ନୁହଁ, ସାପକୁ ଦର୍ଶନ କରିଛି।
କହିଲ।
ନା ମହାପାତ୍ର।
ଆଉ କଣ?
ମୋ ସ୍ୱାମୀକି ସାପ କାମୁଡ଼ି ଦେଇଛି।
ଶୁଗାଗଲାଟି?
ହଁ।
ହଉ ତାହେଲେ, ହଉ ବୁନ୍ଦାର ପୁଅ।
କଣ ହେଲା?
ଏ ତାହେଲେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିବା ତାହେଲେ।
ହଁ, ଦେଉଳ କାମ କର।
ହଉ, ଆରେ ନାତିଆ। ଆରେ ଆଗେ ଚାବି ଫିଟେଇକି ଓଳାଓଳି କର ରେ।
ହଁ, ହଉ, ଆଗେ ଓଳିଆ ଓଳି କରୁଛି।
ହଉ, ଓଳାଓଳି ଆଗେ କର।
ହଏ ମହାପାତ୍ରେ।
କଣ କିଏ?
ଆଏ, ତମେ କଣ ଗୋଡରେ ଓଳଉଛ କି?
ଆଉ କଣ ତମ ଥୋଡରେ ଓଳେଇବୁ କି?
ଆଉ ଏମିତି କଣ କହୁଛ?
ଜାଇଲ। ଆଉ କଣ ଏମିତି କହନ୍ତୁ ଆଉ?
ଆଏ, ତମର ଝାଡୁ କୁହାଗଲା, ତମେ ଗୋଡରେ କଣ ଓଳେଇ ପକଉଛ?
ଏ ଜାଇଲ ମୁନ୍ଧାର ପୁଅ।
ହଁ।
ଆରେ ମନ୍ଦିରରେ ଆଉ ଝାଡୁ ଅଛି ଟି ଆଉ?
କୁହାଗଲା।
ଗୋଟିଏ ହେଲେ ଝାଡୁ ନାହିଁ।
ନାଇଁ।
ଶଳା ସବୁ ଗଞ୍ଜେଇ ଖାଇକି ସବୁ ବିକା ବି କରିଦେଲେ।
ତମକୁ ତ ଆଉ କିଛି ଅଣ୍ଟିବନି ଆଉ।
ନାଇଁ, ଆଉ ଅଣ୍ଟୁନି ତ କଣ କରିବା, ହାତ କପଡ଼ା ହେଇଗଲାଣି।
ସଦାବେଳେ ଏଇଠି କାଙ୍ଗାଳ ହେଇକିରି ବଇଥିବ।
ହଁ, ସେମିତି କାଙ୍ଗାଳ ହେଇକି।
ହଉ।
ହଉ।
ଗୋଟେ ଚାବି ଖୋଲୁଛି।
ଚାବି ଖୋଲ, ଚାବି ଖୋଲ।
ହଁ, ଚୈତ୍ର ମାସ ତ, ଠାକୁର ଖାଲି ଉଠଉନ୍ତି 10 ଫୁଟ ଉପରକୁ।
ହଁ, ବାଗେଇ ବାଗେଇ ଖୋଲ।
ମନ୍ଦିର ଖୋଲିଦେଲି, ପୂଜା ଆରମ୍ଭ କର।
ଆରେ ସବୁ ସଜ ଜାଣିଛ ଟି?
16 ସଜ।
ଶଳା 16 ସଜ ଜାଣିଛ? ହଁ, ମୁଁ ଟିକେ ଦେଖେଇ। ହଇରେ, ଏଇଗୁଡ଼ା 16 ସଜ?
ହଁ।
ଶଳା କାଇଁ ମତେ ହେଲା ଲାଗୁନି ତ।
ସବୁ ଚାନ୍ଦପୁରରୁ ଆଣିଛି।
ଆରେ ନାତିଆ, ଶଳା ଏଇଟା କଣ କିରେ?
ନନା, ନନା, କହିଦଉନି ଏଇଟା କଣ?
ଆପଲ। ଏଇଟା କଣ କିରେ? କଦଳୀ। ଆରେ ନାତିଆ, ଶଳା ଏଇଟା କଣ କିରେ?
ସେଇଟା ଜାଣିନ? ନାରିକେଳ।
ନାରିକେଳ। ହଉ, ଯା ଶଳା କାମ ଚଳା। ହଉ।
ଆଏ ମହାପାତ୍ରେ, ଦେଉଳ ଭିତରେ ପୂଜା କରିଛ ଯେ ଫଳମୂଳ ନାଁ ଜାଣିନ, କି ପୂଜା ତମେ କରୁଛ?
ଏ ଜାଇଲ, 6 ମାସ ହେଲା ଆସିନଥିଲୁ ଇଆଡେ, ଦେଉଳ ଫିଟେଇ ନଥିଲୁ।
ନାଇଁ।
ଆଉ ଏହା ଭୁଲିଗଲୁ ସବୁ। ହଁ।
ହଉ, ଦିଅ, ପୂଜା କରିଦିଅ।
ହଉ, ଏ ଗୁନ୍ଦାର ପୁଅ, ପୂଜା କରିବୁ ଯେ ଆମକୁ ଦକ୍ଷିଣା ମିଳିବ ଟି?
ଦକ୍ଷିଣା ମିଳିବନି?
ଆଉ ନହେଲେ କାଇଁ ପୂଜା କରିବୁ, ପଳେଇବୁ।
ଆଲେ ଝିଅ ଏ, ଆଲେ ମହାପାତ୍ରଙ୍କର ଦକ୍ଷିଣା ସବୁ ଦବଟେ।
ଏକା ମୁଠକେ ସବୁ ଦେଇଦେବ ମହାପାତ୍ର।
ନାତିଆ, ଏ ନାତିଆ।
ଏକା ମୁଠକେ ଦେଇଦବ।
ଏ ଆରେ ବୁନ୍ଦାର ପୁଅ, କଣ କିଏ ସେ କହୁଛି ଏକା ମୁଠକ ଦେଇଦବ ବୋଲି?
ମହାପାତ୍ରେ, ସିଏ ହଉଛି ଚଢେଇଆର ଝିଅ।
ଓ। କୋଉ ହଁ।
ବୁଝିଲ? ଯେ ତାଙ୍କ ଭାଷା ଏକା ମୁଠେକେ ନୁହଁ, ସେ ଏକା ବେଳକେ ଦେଇଦେବେ।
ଆରେ ନାତିଆ, ଆରେ ଏକା ମୁଠକ ନୁହଁ ରେ, ସେ ଏକା ବେଳକେ ଦେଇଦେବେ।
ମୁଁ ଭାବିଥିଲି ପଳେଇଥାନ୍ତେ ଏଇନେ।
ହଁ, ହଉ, ତାହେଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ହଁ, ପୂଜା କର।
ଆରେ ଶଳା ସବୁ ତ ଆଇଲ, ଶଳା ଚନ୍ଦନ କାହିଁକି ରେ?
ଏ ସେ ଦୋକାନରେ ନଥିଲା।
ଶଳା ପେଡି ଫେଡି ଶଳା ବିକିକି ଖାଇଦବା ଲାଗୁଛି ମତେ। ଆଁ?
କାମ ଚଳେଇଦବା।
କାମ ଚଳେଇଦବା।
ଚନ୍ଦନ ଘୋରିଦବା ଏଇଠି।
ହଁ, ତାହେଲେ ଘୋରି ପକା। ହଉ, ରହିଥା, ଠିଆ ହଉ ସେଇଠି। ତୁ ଏପଟକୁ ମୁହଁ କରେ, ତୁ ଏପଟକୁ ମୁହଁ କରେ।
ଅପକର୍ମ ଗୁରା କରୁଛ କି?
କାଇଁ କାଇଁ, କିଛି ତ ହେଇନି କଣ?
ଆ ଏ ଚନ୍ଦନ ପେଡି ଆଣିନ?
ହଁ।
ଇଏ ଚନ୍ଦନ କଣ ଘୋରିଦେଲ କି?
ଯାଇଲ, ଇଏ ମଡର୍ନ ଯୁଗର ସଡନ ଚନ୍ଦନ।
ଆଉ କଣ?
ନାଇଁ।
ଆଚ୍ଛା ଆଚ୍ଛା, ହଉ ହଉ, ଦିଅ ଦିଅ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ହଁ ହଉ, ଆରେ ଆରେ, ଜଳସାଇ କରିବା। ହଁ, ଆଉ ଟିକେ ନାଁ ପଚାରିକି ଆସିଲୁ। ହଁ।
ଝିଅ, ଆଉ ତମ ସ୍ୱାମୀର ନାଁଟା ଟିକେ କୁହ।
ତାଙ୍କ ନାଁ ମଦନ।
ମଦନ ଅଜା, ମଦନ। ହଁ।
ତା ସ୍ୱାମୀ ନା କେମିତି କହିଲା କି?
କେ ଜାଣି, 2022 ତ ଏମାନେ ଖାଲି ବୁଲୁଥିବେ ଚାରିଆଡ଼େ ତ। ହଉ, ତମେ ଜଳସାଇ କର। ହଁ।
କଣ କିଏ ବୁନ୍ଦାର ପୁଅ?
ତମର ସିଆଡେ ଛୁତିକିଆ ହେଇଗଲା।
ଏ ଶଳା, ସେଇଥିପାଇଁ ଠାକୁର ପଳେଇଲେ ଏଇଠୁ। ଆରେ ନାତିଆ, ଶଳା, ତମକୁ କହିଥିଲେ ପରା ଗୋଟେ କିଳାଟେ ବାଡେଇକି ଆସିବାକୁ।
ମୁଁ କିଳା ବାଡ଼େଇଥିଲି।
ଆଁ?
ଏ କଣ ହବ?
ଶଳା, ଭିଡକୁ ନୁହଁ।
ନାଇଁ ନାଇଁ।
ଶଳା, ଏବେ କଣ କରିବା ତାହେଲେ?
ହଉ, ତମେ ଦିହ ଦେଖିକି ଆସ।
ଶଳା, ପଇସା ମିଳିବନି କି କିଛି ନାହିଁ, ପଇସା ପତ୍ର କିଛି ମିଳିବନି।
ହଉ, ସିଏ ପରା କହିছে ଏକା ମୁଠକେ ଦେବେ।
ମୁଠକ ଦେଇଦେବେ। ହଁ ହଉ, ତମେ ତାହେଲେ ଯା, ମୁଁ ତାହେଲେ ତାଙ୍କୁ କଣ ଦେଖେଇକି ଯାଉଛି ଆଉ।
ହଉ, ତମେ ଆସ।
ହେଲା ଝିଅ, ଏ ଝିଅ।
ମହାପାତ୍ରେ।
ଆଲୋ, ଆମର ତ ଛୁତୁରିକିଆ ହେଇଗଲା।
ତେବେ କେମିତି କଣ ହବ?
ଆଉ ପଇସା ପତ୍ର ଦେଇଦଉନୁ, ନେଇକି ପଳେଇବି ଏକାଳେ।
କାର୍ଯ୍ୟ ନ କରିକି ପଇସା ଦେବେ କେମିତି?
ଆଉ ମୁଁ ଆଉ କିଛି କରିପାରିବିନି, ମୁଁ ତତେ ଦିହ ଦେଖେଇଦେବି, ଆଉ ତୁ ତାହେଲେ ଇଏ କରିବୁ।
ଆଜ୍ଞା ମା।
ହେଲା, ଆଉ କେବଳ ଆଲୋ ସହି।